Good morning everyone. ଆଜି ହେଉଛି 25 ଏପ୍ରିଲ। ସବୁଦିନ ପରେ ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଏଲ୍ପିଜି ଗ୍ୟାସ୍ ଭଳି ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏବେ ଚାରୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କୁଆପଥର ବର୍ଷାକୁ ନେଇ ଚାରୋଟି ଜିଲ୍ଲାକୁ ଏବେ ସତର୍କ ସହିତ ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୁଫାନ ସମ୍ଭାବନା ରହିଛି। ତେବେ କୁଆପଥର ଏବେ ବର୍ଷାକୁ ନେଇ ଚାରୋଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝରକୁ ସତର୍କ ରହିଲା। ତା ସହିତ ବିଜୁଳି ଘଡ଼ଘଡ଼ି ସହ ଆହୁରି 4 ଦିନ ପର୍ଯ୍ୟନ୍ତ ଏହିଭଳି ତୁଫାନ ସହିତ କାଳବୈଶାଖୀ ହେବାର ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଇ ଶ୍ରମ କାର୍ଡ଼ରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ସୁବିଧା। ଶ୍ରମିକ ପିଲାମାନଙ୍କୁ ମିଳିବ ଏବେ ପାଠପଢ଼ାର ସୁବିଧା। ପୋର୍ଟାଲରେ ଯୋଡ଼ି ହେଲା ନୂଆ ଫିଚର। କେନ୍ଦ୍ର ଏବେ ଶ୍ରମ ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଣିକି ଶ୍ରମିକଙ୍କ ପିଲାଙ୍କୁ ପାଠପଢ଼ାର ସୁବିଧା ମିଳିବା ସହିତ ଏବେ 28 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ମାର୍ଚ୍ଚ 14 ତାରିଖ ସୁଦ୍ଧା ସମସ୍ତଙ୍କର ପୋର୍ଟାଲରେ ଏବେ ଅସଂଖ୍ୟତ ଲୋକ ଆପ୍ଲାଏ କରିଛନ୍ତି। ତେବେ ଏହି ସୂଚନାକୁ ନେଇ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନଙ୍କ ପାଠପଢ଼ା ପାଇଁ ସୁବିଧା ସହିତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପ୍ରଦାନ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ଖୁସି ଖବର ଚାଷୀଙ୍କ ପାଇଁ ଆସିଲା। ଚାଷୀଙ୍କୁ ଏବେ ପୁଣି ମିଳିବ 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଦୁଇ ଗୁଣ ବଢ଼ିଲା। ଏଣିକି 2000 ଟଙ୍କା ଆଉ ମିଳିବନି। ପ୍ରଥମରୁ କେନ୍ଦ୍ର ସରକାର ଖାତାଙ୍କୁ 2000 ଟଙ୍କା ଚାଷୀ ଖାତାଙ୍କୁ ଟ୍ରାଞ୍ଜାକ୍ସନ୍ କରୁଥିଲେ। ବର୍ତ୍ତମାନ ଏବେ ଆଉ ଦୁଇ ଗୁଣ ବଢ଼ାଇ ଦେଇଛନ୍ତି। ଚାଷୀଙ୍କ ଖାତାକୁ ଏବେ 4000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଚାଷୀମାନଙ୍କୁ ରାଜ୍ୟ ସରକାର ଦେବେ ଗାଈ କିଣିବା, ଗାଈ ଚାଷ କଲେ 10% ପର୍ଯ୍ୟନ୍ତ ଏବେ ଚାଷୀଙ୍କୁ ମିଳିବ ଡିସକାଉଣ୍ଟ। ମୁଖ୍ୟମନ୍ତ୍ରୀ ଏବେ ପଶୁଧନ ବିକାଶ ଯୋଜନା ଅନୁସାରେ ଏଥିରେ ସହାୟତା ଯୋଗାଇ ଦିଆଯାଉଛି। ଯୋଜନା ଅଧୀନରେ ଗାଈ ପାଳୁଥିବା ମହିଳାମାନଙ୍କୁ ରାଜ୍ୟ ସରକାର 90% ସବସିଡ଼ିରେ ଦେଉଛନ୍ତି। ଏହା ସହିତ ଅନ୍ୟ ସମସ୍ତ ବର୍ଗରେ ଲୋକଙ୍କୁ 75% ସବସିଡ଼ି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। କାଳିଆ ଯୋଜନାରେ ବିନା ସୁଧରେ ଚାଷୀ ପାଇବେ ଏବେ ଋଣ। ଦ୍ୱିତୀୟ ପର୍ଯ୍ୟାୟରେ ଏବେ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବିନା ସୁଧରେ ଚାଷୀ ପାଇବେ ଋଣ ବୋଲି ଦ୍ୱିତୀୟ ପର୍ଯ୍ୟାୟରେ ଏବେ ସୁଧ ହାରକୁ ରିହାତି କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କ ଓ ପ୍ରାଥମିକ କୃଷି ସମୁଦାୟରେ ଏବେ ସମିତି ଜରିଆରେ ଚାଷୀମାନଙ୍କୁ ସୁଧ ପ୍ରଦାନ ଏବଂ ରିହାତି କରାଯିବ। ତେବେ ବଜେଟ୍ ଘୋଷଣା କରିଛନ୍ତି, 4061 କୋଟି ଟଙ୍କାକୁ ନେଇ ଏବେ ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ କଲେଜରେ ଦିଆଯିବ ଏବେ ଡିଜିଟାଲ ଫଟୋ। ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ଡିଜିଟାଲରେ ମଧ୍ୟ ଶିକ୍ଷା। ମୋ କଲେଜ ଅଭିଯାନ ପରିଚାଳନାକୁ ନେଇ ଟାଟା କମ୍ୟୁନିଟି ଏବେ ସବୁ ବୁଝାମଣା ପତ୍ର କରିବ। ଏଣିକି ଛାତ୍ରଛାତ୍ରୀଙ୍କ କଲେଜରେ ଏବେ ନୂଆ ନିୟମ କାଢ଼ିବା ପାଇଁ ଯାଉଛନ୍ତି ଟାଟା କମ୍ପାନୀ। ସେମାନଙ୍କୁ ମଧ୍ୟ ଡିଜିଟାଲ ଏବେ ଦକ୍ଷ କରାଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରେ ଏବେ ଯେଉଁମାନେ 35 କିଲୋ ଚାଉଳ ପାଉଛନ୍ତି ଏବଂ ଦାରିଦ୍ର୍ୟ ସୀମା ତଳେ ରହିଥିବା ପରିବାରଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ଏବେ ପରିବାର କାର୍ଡଧାରୀଙ୍କୁ ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି। ସେପଟେ ରାସନ କାର୍ଡଧାରୀମାନେ କେନ୍ଦ୍ର ଓ ଅନେକ ରାଜ୍ୟରେ ଅନେକ ସୁବିଧା ମଧ୍ୟ ପାଉଛନ୍ତି। ହରିୟାଣା ତରଫରୁ ଏବେ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ଏବେ ଅନ୍ତିମ ଧାରରେ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ।
ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଟେଜ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକିଛି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅପଲଞ୍ଚ କରିଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡ ମାଧ୍ୟମରେ 5 ଟଙ୍କାରେ ଏଲପିଜି ଗ୍ୟାସ୍ ଯୋଗାଇ ଦେବାକୁ ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏବେ ହିତାଧିକାରୀଙ୍କୁ 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୋଲି ବଡ଼ ଘୋଷଣା କରିଛନ୍ତି ଅଶୋକ ଗେହଲଟ ନାମକ ଜଣେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ପ୍ରତି ଝିଅଙ୍କୁ ଏବେ 50,000 ଟଙ୍କା ଫେବୃଆରୀ 1ରୁ ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନାରେ କ୍ଷୁଦ୍ର ଝିଅମାନେ କିମ୍ବା ସମସ୍ୟାରେ ପଡ଼ିଥିଲେ ଏହି ଯୋଜନା ଲାଭଦାୟକ ହୋଇପାରିବେ। 10 ବର୍ଷ କିମ୍ବା ଉର୍ଦ୍ଧ୍ୱ ବାଳିକା ଶିଶୁ ଏହି ଖାତା ଖୋଲିପାରିବେ। 250ରୁ ଆରମ୍ଭ କରି ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ଦେଉଛନ୍ତି 7.6%। ଏହି ସୁଧ ଆକାରରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଝିଅମାନଙ୍କୁ 50,000 ଟଙ୍କାର ଆକାରରେ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଲା 4859ଟି ପଦବୀ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ହୋଇସାରିଛି। ଫେବୃଆରୀ ମାସ 16 ତାରିଖରେ ସପ୍ତାହ ହେବ। ଛାତ୍ରଛାତ୍ରୀଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଆବଶ୍ୟକ। ଛାତ୍ରୀମାନେ ଇଚ୍ଛୁକ ଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆସିଲା, ଆମାଜନ ନେଇ ଆସିଲା ଗ୍ରାହକମାନଙ୍କ ପାଇଁ ଅଫର। ଏଲଇଡି ୱାଟରପ୍ରୁଫ୍ ପ୍ୟାନେଲ solar ଲାଇଟ୍ରେ ଏବେ ଖାସ୍ କରି ଶସ୍ତା ଦାମ ରହିଛି। 434 ଟଙ୍କା ଦେଲେ ଆପଣମାନେ ଏଥିରେ ଅନ୍ଧାର ଉପଯୁକ୍ତ ପାଇପାରିବେ। ମାତ୍ର 6 ଘଣ୍ଟା ଚାର୍ଜ ହେବ ଆଉ ଆପଣଙ୍କୁ 18 ଘଣ୍ଟା ପର୍ଯ୍ୟନ୍ତ ଜାଳିପାରିବେ। ଏଥିରେ କୁଲର, ଟିଭି, ମୋଟର, ପଙ୍ଖା ମଧ୍ୟ ସମସ୍ତ ପ୍ରକାର ଚଲାଇ ପାରିବେ।
ପରବର୍ତ୍ତୀ ଖବର ଆସିଲା, କିଷାନ କ୍ରେଡିଟ୍ କାର୍ଡ ଥିଲେ ଏବେ ଚାଷୀମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। 7% ସୁଧରେ ଉପଲବ୍ଧ ରହିଛି। ଯଦି ଆପଣ ଟଙ୍କାରୁ ଠିକ୍ ସମୟରେ ଫେରସ୍ତ କରୁଛନ୍ତି, ତେବେ ଆପଣ 3% ରିହାତି ମାଧ୍ୟମରେ ପାଇବେ। ଏହିପରି ଭାବେ କୃଷକମାନେ କେବଳ 4% ସୁଧରେ ପାଉଛନ୍ତି, ଯାହାକି ଧାରାବାହିକରେ ଏବେ ସମସ୍ତଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କୁ ଏବେ 4% ସୁଧ ଆକାରରେ ଗ୍ରୁପରେ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍। ଯେଉଁମାନେ ପଞ୍ଚାୟତର 11 ଜଣିଆ ଗ୍ରୁପ୍ କରିଛନ୍ତି, ସେହି କଲ୍ୟାଣ ମାଧ୍ୟମରେ ଏବେ ଯେକୌଣସି ଗ୍ରୁପରେ ବ୍ୟାଙ୍କ ମାଧ୍ୟମରେ ଏବେ 4% ସୁଧ ଆକାରରେ ଲୋନ୍ ଆଣିପାରିବେ 50,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆଜିର ପେଟ୍ରୋଲ ଓ ଡିଜେଲ ଦର ଜାଣନ୍ତୁ। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ଦର ଭୁବନେଶ୍ୱରରେ ଆଜି ସମସ୍ୟା ଟିକେ କମିଛି। 103 ଟଙ୍କା ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 49 ଟଙ୍କା ଏବଂ 76 ପଇସା ରହିଛି।
ବେରୋଜଗାରୀ ଯୁବକଙ୍କ ପାଇଁ ଖୁସି ଖବର। ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ଏବେ ବେସରକାରୀଙ୍କର ଭତ୍ତା ଏବେ ବଢ଼ାଇ ଦିଆଯିବ। ଦେଶରେ ରୋଜଗାର ଏବେ ନ ପାଇ ବହୁତ ଲୋକ ଏବେ ଯୁବକ ପିଢ଼ିମାନେ ବୁଲୁଛନ୍ତି। ରାଜ୍ୟ ସରକାର ଏବେ ସମସ୍ତ ବେରୋଜଗାରୀଙ୍କ ଭତ୍ତାକୁ ଏବେ 25 ଟଙ୍କା ଭାବେ ଦେବେ ବୋଲି ସ୍ଥିର ରଖିଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଖୋଲା ରହିବ ଅଙ୍ଗନବାଡ଼ି। ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ କାର୍ଯ୍ୟକ୍ରମ ନିୟମ ଅନୁଯାୟୀ ଏବେ
ଆରମ୍ଭ କଲେ। ତେବେ ରାଜ୍ୟ ସରକାର ଖରାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମକାଳୀନରେ ଏବେ ସମସ୍ତ ସ୍କୁଲ 1ରୁ ନେଇ 10 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ବନ୍ଦ ରଖିବା ପାଇଁ ସୂଚନା ଦେଇଛନ୍ତି। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟକାରୀ ଦିବସରେ ସକାଳ 7ଟାରୁ 10ଟା ଯାଏଁ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଖୋଲା ରହିବ।